ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଛାନଭିନ୍। ଗୋପାଳର ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚ କରୁଛି ଜେରା। ବ୍ରହ୍ମପୁର ଯାଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଟାଉନ ଥାନାକୁ ଡକାଇ 5 ଜଣଙ୍କ ବୟାନ ରେକର୍ଡ ହୋଇଛି। ଗୋପାଳର ପୁଅ, ବଡ଼ ଭାଇ, ବଡ଼ ଭାଇର ପୁଅକୁ ବି ଜେରା କରାଯାଇଛି। ବଡ଼ ଭାଇଙ୍କ ହୋଟେଲର ରୋଷେଇଆକୁ ଜେରା କରାଯାଇଛି। ଅନ୍ୟ ଜଣେ ସାକ୍ଷୀଙ୍କୁ ବି ଜେରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଛାନଭିନ୍ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳର ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା କରୁଛି ଏବଂ ଟାଉନ ଥାନାକୁ ଡକାଇ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ବ୍ରହ୍ମପୁର ଯାଇ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳର ପୁଅ, ବଡ଼ ଭାଇ, ବଡ଼ ଭାଇର ପୁଅକୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ବଡ଼ ଭାଇର ହୋଟେଲର ରୋଷେଇଆଙ୍କୁ ମଧ୍ୟ ଜେରା ଚାଲିଛି। ଅନ୍ୟ ଜଣେ ସାକ୍ଷୀଙ୍କୁ ବି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେମିତିକି ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତନାଘନା କରୁଛି ଏବଂ ପୂର୍ବରୁ ଯେତେବେଳେ ନବ ଦାସଙ୍କର ପରିବାର ଲୋକଙ୍କୁ, ବିଶେଷ କରିକି ତାଙ୍କର ଝିଅ ପୁଅଙ୍କୁ ଜେରା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଉଛି। ସହଯୋଗୀ ନଭେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ନଭେଶ, ପର୍ଯ୍ୟାୟ ପରେ ପର୍ଯ୍ୟାୟ, ଜଣକ ପରେ ଜଣେ କ୍ରାଇମବ୍ରାଞ୍ଚ ବାରମ୍ବାର ପଚରାଉଚରା କରୁଛି ଏବଂ ଏ କ୍ରମରେ ବର୍ତ୍ତମାନ ଗୋପାଳର ପରିବାର ଲୋକଙ୍କୁ ଜେରା ଚାଲୁଛି। କଣ ତାଙ୍କଠୁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି ଏଇ ଫେଜ୍ରେ?
ଦେଖନ୍ତୁ, ମୁଖ୍ୟତଃ ଯାହା ବନ୍ଦିତା ଜଣାପଡିଛି ଯେ ଗୋପାଳର ହିଷ୍ଟ୍ରିକୁ ଏବେ ପୁରା ଯାଞ୍ଚର ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଇ କ୍ରମରେ ସେଇ ଜେରା କରାଯାଉଛି। 2 ଦିନ ଧରି ଜେରା କରାଯିବ। ପ୍ରଥମ ଦିନ ଥିଲା ଆଜି। ଏଇ କିଛି ସମୟ ତଳେ ଜେରା ଶେଷ ହୋଇଛି, ବୟାନ ରେକର୍ଡ ଶେଷ ହୋଇଛି। 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ସେଥିମଧ୍ୟରେ ରହିଛନ୍ତି ଗୋପାଳ ଦାସଙ୍କ ପୁଅ, ଗୋପାଳ ଦାସଙ୍କର ବଡ ଭାଇ, ଗୋପାଳ ଦାସଙ୍କର ବଡ ଭାଇଙ୍କ ପୁଅ, ଅର୍ଥାତ୍ ଗୋପାଳ ଦାସଙ୍କ ପୁତୁରା, 3 ଜଣ। ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଝାରସୁଗୁଡାରେ ଯୋଉ ଗୋପାଳ ଦାସଙ୍କ ବଡ ଭାଇ ଯୋଉ ହୋଟେଲ କରିଥିଲେ, ସେ ହୋଟେଲରେ ରୋଷେଇ କରୁଥିବା ଜଣେ ରୋଷେଇଆ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ପଞ୍ଚମରେ ଜଣେ ସାକ୍ଷୀ ଅଛନ୍ତି। ଯଦି ଆମେ ଏଇ 5 ଜଣଙ୍କ କଥା ଗୋଟି ଗୋଟି କହିବା, ଗୋପାଳ ଦାସଙ୍କ ପୁଅକୁ ଅନେକ କଥା ପଚରା ଯାଇଥିବ, ଯେହେତୁ ମେଡିସିନ ସେ ହିଁ ଗୋପାଳ ଦାସଙ୍କ ନିକଟକୁ ପଠାଉଥିଲେ। ଯୋଉ ସାଇକୋଲୋଜିକାଲ ପ୍ରୋବ୍ଲେମ ଥିଲା ଦର୍ଶାଇ ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ ସେ ହିଁ ପଠାଉଥିଲେ। ତେଣୁ ସେ ବାବଦରେ ହୁଏତ ତାଙ୍କୁ ପଚରାଉଚରା କରାଯାଇଥିବ। ଗୋପାଳଙ୍କ ବଡ ଭାଇ ଯେହେତୁ ତାଙ୍କ ହୋଟେଲ ଥିଲା ଝାରସୁଗୁଡାରେ ଏବଂ ସେ ହୋଟେଲରେ ହିଁ ହତ୍ୟାକାଣ୍ଡର ଷଡଯନ୍ତ୍ର ରଚନା କରାଯାଇଥିଲା ବୋଲି ଅନୁମାନ କରାଯାଉଛି। ଗୋପାଳ ତାଙ୍କ ବଡ ଭାଇକୁ ହତ୍ୟାକାଣ୍ଡର ଠିକ 2 ଦିନ ପୂର୍ବରୁ ଝାରସୁଗୁଡା ଛାଡିକି ଚାଲିଯିବା ପାଇଁ କହିଥିଲେ। ଏପରିକି ତାଙ୍କର ଟ୍ରେନ ଟିକେଟ ମଧ୍ୟ କରିଦେଇଥିଲେ, ତାଙ୍କର ହୋଟେଲକୁ ସେଠି ବନ୍ଦ କରିଦେଇଥିଲେ। ବନ୍ଦ କରିବା ପାଇଁ କହିବା ସହିତ ଯୋଉ ରୋଷେଇଆ ଯାଇଥିଲା ବ୍ରହ୍ମପୁରରୁ, ତାକୁ ଯିବା ପାଇଁ ମଧ୍ୟ କହିଥିଲେ। ତେଣୁ ସେଇ ସଂକ୍ରାନ୍ତ ସେମାନଙ୍କୁ ପଚରାଉଚରା କରାଯାଇଛି ଏବଂ ଆଉ ଜଣେ ସାକ୍ଷୀ ରହି ସାକ୍ଷୀକୁ ମଧ୍ୟ ଅନ୍ୟ କୌଣସି କ୍ଷେତ୍ରରେ ପଚରାଉଚରା କରିଛନ୍ତି। କେବଳ ଏତିକି ନୁହେଁ, ଆସନ୍ତାକାଲି ଅନେକ ଲୋକଙ୍କୁ ପଚରାଉଚରା କରାଯିବ ଅନୁମାନ କରାଯାଉଛି। କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ, କିନ୍ତୁ ଯୋଉ ଡାକ୍ତର ଟ୍ରିଟମେଣ୍ଟ କରିଥିଲେ ସେ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ ଗୋପାଳର କୋଉ ପ୍ରକାର ସାଇକୋଲୋଜିକାଲ ପ୍ରୋବ୍ଲେମ ଥିଲା, କୋଉ ପ୍ରକାର ମେଡିସିନ ତାଙ୍କୁ ଦିଆଯାଉଥିଲା, କେତେ ଦିନ ଧରି ସେ ଅବଜରଭେସନରେ ଥିଲେ, ଟ୍ରିଟମେଣ୍ଟ କେମିତି ଚାଲିଥିଲା ଏ ବାବଦରେ। ଯଦି ଆପଣ ତଦନ୍ତର ତରିକାକୁ ବନ୍ଦିରା ଦେଖିବେ, ତେବେ ପୂର୍ବରୁ ତଦନ୍ତ ଝାରସୁଗୁଡା କେନ୍ଦ୍ରିକ।
ଆଚ୍ଛା, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି ନଭେଶ। ଯେତେବେଳେ ଆମେ ପୂର୍ବରୁ ତଦନ୍ତର ପ୍ରକ୍ରିୟା ଦେଖିଥିଲେ କ୍ରାଇମବ୍ରାଞ୍ଚର, ତା ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତକୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସାମ୍ନାକୁ ଆସିଲା ଏବଂ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ, ମାନେ ଶେଷ ପର୍ଯ୍ୟାୟ ବୋଲି କୁହାଗଲା ଯେ କ୍ରାଇମବ୍ରାଞ୍ଚ ପରିବାର ଲୋକଙ୍କୁ ପଚରାଉଚରା କରୁଛି, ଝିଅ ପୁଅଙ୍କୁ ପଚରାଉଚରା କରୁଛି ସ୍ୱର୍ଗତ ନବ ଦାସଙ୍କର, ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଥମି ନାହିଁ, କ୍ଲୋଜର କରିବା ପୂର୍ବରୁ ପୁଣି ଥରେ ଗୋପାଳର ପରିବାରକୁ ପଚରାଉଚରା କରୁଛି। ମାନେ କେସ୍ କମ୍ପ୍ଲିଟ ହେଉଛି ନା କଣ, କେମିତି କେସ୍ର ମୋଡ଼ ନେଉଛି ଆଗକୁ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କେସ୍ ତ କମ୍ପ୍ଲିଟ ହେଉନି, ବରଂ କହିବା ଧୀରେ ଧୀରେ କମ୍ପ୍ଲିକେଟେଡ ହେଉଛି ଏବଂ ଏଇ ଯୋଉ କମ୍ପ୍ଲିକେସି ଭିତରୁ କହିବା ଯେ ଅତି ସତର୍କତାର ସହ ତଥ୍ୟ ଅନୁସନ୍ଧାନ କରିବା ପାଇଁ କି କ୍ରାଇମବ୍ରାଞ୍ଚ ଉଦ୍ୟମ ଆରମ୍ଭ କରିଛି। ଏବଂ ପ୍ରଥମେ ଝାରସୁଗୁଡା ଯାଇଥିଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡା ଯାଇକି ସେଠି ଏୟାରପୋର୍ଟରେ ପଚରାଉଚରା କରିଥିଲା ଏବଂ ତାପରେ ଯଦି କହିବା ତେବେ ନବ ଦାସଙ୍କର ପତ୍ନୀ, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କୁ ପଚରାଉଚରା କରି ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। ସେଠୁ ଆସିବା ପରେ ସମସ୍ତେ ଭାବିଥିଲେ ଯେ କ୍ରାଇମବ୍ରାଞ୍ଚ ନିରବି ଯାଇଛି, କିନ୍ତୁ ବାସ୍ତବ ନିରବି ନଥିଲା। ତା ଗୋଟେ ପଜ୍ ନେଇଥିଲା କିଛି ସମୟ ପାଇଁ। କ୍ରାଇମବ୍ରାଞ୍ଚ ତାର ତଦନ୍ତର ତରିକାକୁ ଅନୁମାନ କରିଥିଲା ଏବଂ ଏବେ ଗୋପାଳ ସେଣ୍ଟ୍ରିକ ହୋଇଛି, ଅର୍ଥାତ୍ ଗୋପାଳର ଉପରେ କେନ୍ଦ୍ରୀଭୂତ ହୋଇଛି। ଗୋପାଳର
ଗୋପାଳର ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ତାଙ୍କଠୁ ଆଉ କିଛି ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେଦିନ ଘଟିଥିଲା କଣ, ପୂର୍ବରୁ କଣ ପ୍ଲାନିଂ ହୋଇଥିଲା, ପରବର୍ତ୍ତୀ ସମୟରେ କଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ପରିବାର ଲୋକେ, ଏ ସବୁର ଖିଅ ଖୋଜି ବାହାର କରିବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରୁଛି। ଧନ୍ୟବାଦ ନଭେଶ। ସମୟ ହୋଇଛି, ନେଇଯିବା ଏକ ଛୋଟ ବ୍ରେକ୍।